ଗତ 4 ତାରିଖ ଦିନ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଚାଷୀମାନଙ୍କ କ୍ଷତିପୂରଣକୁ ନେଇ ଜିଲ୍ଲାପାଳଙ୍କ ଅଫିସରେ ପୋଲିସ ସହିତ କଥା କଟାକଟି ହେବା ସାଙ୍ଗକୁ ଜବରଦସ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶି ବସିବା ଘଟଣାକୁ ନେଇ ବାଣ ମାରିଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଯାହାକୁ ନେଇ ଏବେ ବରଗଡ଼ ରାଜନୀତି କରିଡରରେ ଲାଗି ରହିଛି ଚର୍ଚ୍ଚା। ତେବେ ବିଧାୟକଙ୍କ ପ୍ରତିକ୍ରିୟାକୁ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କର ସହିତ ମିଶିକିରି ଆକଳନ କରାଯାଉ ଏବଂ କେବଳ ଠିଆ ଧାନକେ ଇନ୍ସୁରାନ୍ସରେ ନେବାର ଯୋଜନା କରାହେଇଛେ ସରକାରଙ୍କର। ବର୍ତ୍ତମାନ ପେଟା ଧାନ ଏବଂ ଗଜା ଧାନ ଯେନ୍ଟା ଖଲାରେ ପଡ଼ିଛେ, ତାହାକେ ବି ବୀମାଭୁକ୍ତ କରାଯାଉ। ତାର ସାଙ୍ଗେ ସାଙ୍ଗେ ସବୁ ଚାଷୀମାନଙ୍କର କୃଷି ଋଣ ଛାଡ଼ କରାଯାଉ। ଯେହେତୁ ଏତେ ବଡ଼ ଦୁର୍ଦିନ ଚାଷୀମାନଙ୍କର ଉପରେ ଆଇଛେ, କୃଷି ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ ଏବଂ ଦଲାଲ ରାଜ, କଟନୀ ଛଟନୀ ବନ୍ଦ କରାଯାଉ ମାର୍କେଟ ୟାର୍ଡରେ। ଇଟା ଆମର ଦାବି ଏ। ଯଦି ଇ ଦାବିକେ ଓଡ଼ିଶା ସରକାର ନାଇଁ ଶୁନନ୍, ଇନର ଡିଏଲପିସି ଚେୟାରମ୍ୟାନ୍ କଲେକ୍ଟର ନାଇଁ ଶୁନନ୍ ଏବଂ ମାର୍କେଟ ୟାର୍ଡ ସୁବ୍ୟବସ୍ଥା ନାଇଁ ହୁଏ, ଧାନ ନାଇଁ ଉଠେ, କଟନୀ ଛଟନୀ ବନ୍ଦ ନାଇଁ ହୁଏ ଏବଂ ଚାଷୀର କ୍ଷତିପୂରଣ ନାଇଁ ମିଲେ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନେ ରାଜରାସ୍ତାକେ ଓହ୍ଲାବା। ଚାଷୀମାନଙ୍କର ସ୍ୱାର୍ଥର ଲାଗି ସବୁଦିନ ଆମେ ଲଢ଼ିଛୁ, ଆଜି ବି ଚାଷୀମାନଙ୍କର ସ୍ୱାର୍ଥର ଲାଗି ଯେତେ ଦୂର ଯିବାର ଲାଗି ପଡ଼ବା, ଅଫିସ ବନ୍ଦ କରବାର ଲାଗି ପଡ଼ୁ, କଲେକ୍ଟର ଅଫିସ ଘେରାଉ କରବାର ଲାଗି ପଡ଼ୁ, ଏସପି ଅଫିସ ଘେରାଉ କରବାର ଲାଗି ପଡ଼ୁ, ଇଭିନ୍ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଘେରାଉ କରବାର ଲାଗି ପଡ଼ଲେ ବି ବିଜୁ ଜନତା ଦଳ ପଛ ଘୁଞ୍ଚା ନାଇଁ ଦିଏ ଚାଷୀ ସ୍ୱାର୍ଥ।
ଆମର୍ ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଇହାନି ସମସ୍ତେ ଜାଣିଛନ୍। ଅଦିନିଆ ବର୍ଷା ଲାଗି ସେ ସବୁ ଧାନ ଗଜା ହେଇଗଲାନ, ପେଟା ପଡ଼ିଗଲାନ। ଏବେ ବି ପ୍ରଶାସନ କିଛି ନାଇଁ କରବା ତାକେ ନେଇକିନା। ଆମେ ମାନେ ଚାହୁଁଛୁ ଯେନ୍ ଧାନ ପେଟା ପଡ଼ିছে, ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ଼ କରାଯାଉ। ତାର ଛଡ଼ା ଯେନ୍ ମତଲବ ଯାଇକିନା ସର୍ଭେ ଯେନ୍ ମାନେ କରୁଛନ୍, ସେମାନେ ସେ ଜାଗାରେ ଜନପ୍ରତିନିଧି ମାନକେ ବି ଆଡ଼୍ କରୁନ୍ ତଥା ଚାଷୀମାନକେ ବି ଆଡ଼୍ କରୁନ୍, ତାକି ଉଚିତ ସର୍ଭେ ହେଇପାରବା ଆଉ ଚାଷୀମାନେ ତାଙ୍କର ଧାନର ଉଚିତ ମୂଲ୍ୟ ପାଇପାରବେ। ସରକାର ଯେତେବେଳେ ଆସିଥିଲା, ଗୋଟେ କଥା କହିଥିଲା କି ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ। ବଟ୍ ସାଡଲି ସବୁ ମଣ୍ଡିରେ ଇହାନି ଦଲାଲଗିରି ଚାଲିଛେ ଆଉ ଇହାନି ବି ସବୁ ଜାଗାରେ 5 କିଲୋରୁ 7 କିଲୋ କଟନୀ ଛଟନୀ ହଉଛେ। ତ ଯେନ୍ କୁହାଯାଏସି ନା, ବରଗଡ଼ କେ ଭାତ ହାଣ୍ଡି କୁହାଯାଏସି ଆମର ଓଡ଼ିଶାର, ଆଉ ଇ ଜାଗାର ଚାଷୀମାନଙ୍କର ପ୍ରତି ଅନ୍ୟାୟ ହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚୟ ଭାବେ ଦୃଢ଼ ଜବାବ।
ଅଦିନିଆ ବର୍ଷା ଯେତେବେଳେ ଚାଷୀ ତାର ଅମଲ କରିବାର କଥା, ଠିକ୍ ସମୟରେ ଇଏ ବର୍ଷା ହେଲା ଏବଂ ଚାଷୀ କାହିଁ ନା କାହିଁ ସେଥିରେ ହନ୍ତସନ୍ତ ହେଇକିରି ହଇରାଣ ହେଉଛି। ଇଏ ସରକାର ସବୁକୁ ଦେଖୁଛି। ଆଉ ଆପଣ ଜାଣିଥିବେ ଯେ 31 ତାରିଖ ହେଲା ପରେ 2 ତାରିଖରେ ରାଜ୍ୟ ସରକାର ସମସ୍ତ ଅଫିସରମାନଙ୍କୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନ୍ୟବର କୃଷି ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସବୁ କଲେକ୍ଟରମାନଙ୍କୁ ଡାକିକିରି ଗୋଟେ ମିଟିଂ କଲେ ଯେ ଯାହା କ୍ଷୟକ୍ଷତି ହେଇଛି ଆକଳନ କରିକିରି ରିପୋର୍ଟ ଦିଆଯାଉ ବୋଲିକିରି। ଏବଂ ଧନ୍ୟବାଦ ଦେବି ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଯେ 2 ତାରିଖ ବୋଧେ ମିଟିଂ ହେଇଛି, 5 ତାରିଖ ସନ୍ଧ୍ୟାରେ ସବୁ ଆକଳନ କରିକିରି ରିପୋର୍ଟ ପଠାଇଦେଲେ। ବୋଧେ ବିଗତ 24 ବର୍ଷରେ ଏମିତି କେବେ ଅଫିସରମାନଙ୍କର ସିରିୟସନେସ୍ ଦେଖିନଥିବେ ଯେ 2-3 ଦିନ ଭିତରେ ରିପୋର୍ଟ ଦେବାଟା। ଦ୍ୱିତୀୟରେ, ଯେଉଁ କଥା ସେମାନେ କହିକିରି କଲେକ୍ଟର ଅଫିସକୁ ସେଦିନ ପଶିଥିଲେ, ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ ଯେ ଅଦିନିଆ ବର୍ଷା ହେଲା ବେଲେ ଏଠି ବହୁତ କ୍ଷୟକ୍ଷତି ହେଉଥିଲା, ସେମାନେ କେବେ ଅଦିନିଆ ବର୍ଷା ହେଉ କିମ୍ବା ଅଦିନିଆ ଆଉ କୌଣସି ଜାଗାରେ ଯଦି କ'ଣ ହେଲା, ଲସ୍ ହେଉଥିଲା, ଗୋଟିଏ ଟଙ୍କା ଦେଇଛନ୍ତି କି 24 ବର୍ଷ ଭିତରେ? ଏବେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁ 12ଟା ଥିଲା, 12ଟାରେ ଇନପୁଟ୍ ସବସିଡ଼ି ଦେବାର ଥିଲା, ସେଥିରେ ଗୋଟେ ଏଡ଼୍ କରାହେଇଛି ଯେ 13 ନମ୍ବର ଯେଉଁଟା ହେଇଛି, ଅଦିନିଆ ବର୍ଷା ହେଲେ ମଧ୍ୟ ଚାଷୀ ତାର ଯେଉଁଟା ଲସ୍ ହେଇଥିବ ତାକୁ ସରକାର ବିୟର କରିବେ ବୋଲିକିରି। ଇଏ 24 ବର୍ଷରେ ତ ଏମାନେ କହିନଥିଲେ କେବେ। ଇଏ 24 ବର୍ଷରେ ତ ଇଏ ଆଇନ ଆଣିନଥିଲେ। ଇଏ ସରକାର ସବୁ ଦେଖୁଛି, ଲୋକମାନଙ୍କର ସରକାର। ଯେଉଁମାନେ ସେଦିନ ବସିଥିଲେ, ଧାରଣା ଦେଉଥିଲେ, ସେମାନେ କାହିଁକି ଯାଇଥିଲେ? ସେମାନେ କିଏ ଏକ୍ସ ମନ୍ତ୍ରୀ, କିଏ ଏକ୍ସ MLA, ବୁଦ୍ଧି ସୁଦ୍ଧି କେତେ କ'ଣ ଅଛି ମୁଁ ଜାଣିନି। ସେମାନେ ମେମୋରାଣ୍ଡମ୍ ଦେଇଯାଇଥିଲେ ନା ଭିତରେ ଯାଇକିରି ଝଗଡ଼ା କରିବା ପାଇଁ ଯାଇଥିଲେ? ଆମେ ଲମ୍ବା ସମୟ ଇଏ ବିରୋଧୀ ଦଳରେ ଥିଲୁ। ଆମେ ଚାଷୀମାନଙ୍କର କଥା ନେଇକିରି ଯାଉଥିଲୁ। ଯଦି କଲେକ୍ଟର ବ୍ୟସ୍ତ ଥିବେ କିମ୍ବା ନଥାନ୍ତୁ, ତାଙ୍କର କିଏ ନା କିଏ ଜଣେ ଜନପ୍ରତିନିଧି ଆସିକିରି ଆମର ମେମୋରାଣ୍ଡମ୍ ନେଉଥିଲେ। ଆମର ମକସଦ କ'ଣ? ସରକାରକୁ ଜଣେଇବାର ଅଛି ଯେ ଇଏ ଅଞ୍ଚଳରେ ଇଏମାନଙ୍କର ଯେଉଁ ଇଗୋ, ମୋତେ ଲାଗୁଛି ସେମାନେ ଆଜି ବି ଲାଗୁଛି ଯେ ଆଜି ବି MLA ଆଉ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ଲାଗୁଛି ଯେ କଲେକ୍ଟର ଆମ ପାଖକୁ ଆସିବ, ଆମର ମାନ ସମ୍ମାନ ଯାଉଛି ଯେ କଲେକ୍ଟର ଆମ ପାଖକୁ ନ ଆସିଲେ ଆମେ ଯିବୁନି। ଚାଷୀମାନଙ୍କର ପାଖକୁ ଚାଷୀମାନଙ୍କର ପାଇଁ ଯାଇଛନ୍ତି ନା ନିଜର ଇଗୋ ଦେଖାଇବା ପାଇଁ ଯାଇଛନ୍ତି?
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।